ଜଗତସିଂହପୁର ସମ୍ବାଦ ସାହିତ୍ୟ ଘରର ଯେଉଁ ପଞ୍ଚମ ବାର୍ଷିକ ଉତ୍ସବ ଏଠି ପାଳିତ ହେଉଛି, ସେଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏଥିରେ ଭିନ୍ନ ଏକ ଅନୁଭବ ମୋର ହେଉଛି ଅନ୍ୟମାନଙ୍କ ତୁଳନାରେ। ଏଠି ସପରିବାର ସମସ୍ତେ ଯୋଗ ଦେଇଛନ୍ତି। ପିତାମାତା ତ ସାହିତ୍ୟ ଅନୁରାଗୀ ବନ୍ଧୁ ହିସାବରେ ଯୋଗ ଦେଇଛନ୍ତି, ତାଙ୍କ ପିଲାମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିବ ବୋଲି ମୋର ଦୃଢ଼ ବିଶ୍ୱାସ। ସେ ଦୃଷ୍ଟିରୁ ମୁଁ ଅନ୍ୟ ସାହିତ୍ୟ ଘର ବନ୍ଧୁମାନଙ୍କୁ ମଧ୍ୟ କହିବି, ସାହିତ୍ୟର ଦାୟିତ୍ୱ ସମ୍ପର୍କରେ ମୁଁ ତ ସବୁବେଳେ କହୁଛି, ବର୍ତ୍ତମାନ ସାହିତ୍ୟ ମାନେ କେବଳ କବିତା ଲେଖିବା କି ଗଳ୍ପ ଲେଖିବା ନୁହେଁ କି ପୁରସ୍କାର ପାଇଁ ପ୍ରତିଯୋଗିତା କରିବା। ସାହିତ୍ୟର ଦାୟିତ୍ୱ ବର୍ତ୍ତମାନ କ୍ଷେତ୍ରରେ ଆମର ବ୍ୟବସ୍ଥାରେ ଯାହା କିଛି ବିଲକ୍ଷଣ ଦେଖାଯାଉଛି, ଅନୁଷ୍ଠାନର ଯେଉଁ ଅବକ୍ଷୟ ହେଉଛି, ସେ ସମ୍ବିଧାନ ହେଉ, ସମ୍ବିଧାନରେ ଥିବା ଅନୁଷ୍ଠାନ ନ୍ୟାୟପାଳିକା ହୁଅନ୍ତୁ କିମ୍ବା ନିର୍ବାଚନ କମିଶନ ହେଉ କିମ୍ବା ଆମର ସମାଜରେ ଆମ ଚାରିପାଖରେ ଗଢ଼ି ଉଠିଥିବା ସାମାଜିକ ଏବଂ ପ୍ରଶାସନ ଏବଂ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଯେଉଁ ଢଙ୍ଗରେ ଯିଏ କାମ କରିବା କଥା ତାହା କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ନାଗରିକ ସମାଜଟି ତିଆରି ହେବା କଥା, ସେଇ ନାଗରିକ ସମାଜ ତିଆରି ହୋଇପାରୁନାହିଁ। ସମସ୍ତେ ଡରୁଛନ୍ତି ବା ନିଜେ ବଞ୍ଚିଲେ ଆପେ ବଞ୍ଚିଲେ ବାପର ନାଁ ନାଁରେ ନିରାପଦରେ ରହିବାକୁ, ଦୂରରେ ରହିବାକୁ ମନେ କରୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ମୁଁ ନାଗରିକ ସମାଜ ତିଆରି କରିବା ପାଇଁ, ତା'ର ନେତୃତ୍ୱ ନେବା ପାଇଁ ସାହିତ୍ୟ ଘରର ବନ୍ଧୁମାନଙ୍କୁ ଆହ୍ୱାନ କରୁଛି।
ଦ୍ୱିତୀୟ ଭାଷା ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କହିବି, ବର୍ତ୍ତମାନ ଯେତେ ଅଭିଭାବକ ଅଛନ୍ତି ସେମାନେ ତାଙ୍କର ପିଲାମାନଙ୍କୁ ସାହିତ୍ୟ ମନସ୍କ କରନ୍ତୁ। ସମସ୍ତେ ସାହିତ୍ୟକୁ, ଭାବକୁ, ଭାଷାକୁ ବୁଝନ୍ତୁ, ଭଲ ପାଆନ୍ତୁ, କିଛି ନା କିଛି ପଢ଼ିବାକୁ ପ୍ରତିଦିନ ଚେଷ୍ଟା କରନ୍ତୁ। ଆମେ ଯଦି ନିଜର ଭାଷାକୁ ଭଲ ପାଇବା, ତା ଦେହରେ ଭାବ ଯୋଡ଼ିଦେବା, ସାହିତ୍ୟ ଆପେ ଆପେ ଆସିବ। ତେଣୁ ଆଜିର ଏହି ସାହିତ୍ୟ ଘରରେ ଭାଗ ନେଇ ମୁଁ ବହୁତ କିଛି ଜାଣିଲି, ଶିଖିଲି ଏବଂ ଆଶା କରୁଛି ଆଜି ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ ସମସ୍ତେ ମଧ୍ୟ ଏହି ସଭାରୁ କିଛି ନା କିଛି ଶିଖିଥିବେ ଏବଂ ପ୍ରତ୍ୟେକ ଘର ଦିନେ ସାହିତ୍ୟ ମନସ୍କ ହେବ। ଧନ୍ୟବାଦ।